ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଦିନକୁ ଦିନ ଓଡ଼ିଶା ତଥା ରାଜ୍ୟରେ କେମିତି ଗ୍ୟାସ୍ର ଚାହିଦା ବଢ଼ିବାରେ ଲାଗିଛି। ତ ୟାରି ଭିତରେ ଆପଣ ଦେଖନ୍ତୁ, ଆମ ନେତା ମନ୍ତ୍ରୀମାନେ କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ବିଜେପି ହଉ କି କଂଗ୍ରେସ ହଉ କି ବିଜେଡ଼ି, ଏସବୁ କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ହିଁ ଜାଣିଛନ୍ତି। ଆପଣ ଦେଖନ୍ତୁ, ଜଣେ ସାଧାରଣ ଲୋକ, ଖଟିଖିଆ ଲୋକ, ସିଏ ହିଁ ଭଲ ଭାବେ ବୁଝିପାରିବ କି ଲମ୍ବା ଲାଇନରେ ଜଗିବା ଗ୍ୟାସ୍ ପାଇଁ ପରିବାର ପାଇଁ କେତେ କଷ୍ଟ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ନେତା ମନ୍ତ୍ରୀମାନଙ୍କର କୌଣସି ଆତ୍ମୀୟତା ନାହିଁ। ତାଙ୍କର ମାନେ ଭିତରୁ କିଛି ଆତ୍ମୀୟତା ନାହିଁ, କେବଳ ବାହାରୁ ଶୋବାଜି କରୁଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନକୁ ନେଇକି କେମିତି ଏଇ ତିନି ଦଳ ପରସ୍ପର ଭିତରେ ଛକା ପଞ୍ଝା ଚାଲିଛି। ଆପଣ ନ୍ୟୁଜ୍ ଖୋଲିଲା ମାତ୍ରେ କେବଳ ରାଜ୍ୟସଭା ଇଲେକ୍ସନକୁ ନେଇକି ନେତା ମନ୍ତ୍ରୀମାନେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ ଚାଲିଛି। କେଉଁ ନେତା କି ମନ୍ତ୍ରୀ ମଧ୍ୟ ଆପଣ ଦେଖନ୍ତୁ, ମାନେ ଖୋଲା ହୃଦୟରୁ କହୁନି କି ଗ୍ୟାସ୍ ଲାଇନ୍ ଯେଉଁ ଲୋକମାନଙ୍କ ପାଇଁ କେତେ ଅସୁବିଧା ହେଉଛନ୍ତି, ତାଙ୍କ ପାଇଁ କେତେ କିଛି ବ୍ୟବସ୍ଥା କରିବା, ଏଇଭଳି ଯେଉଁ ଖୋଲା କଥା ନିଜ ହୃଦୟରୁ କହୁନାହାନ୍ତି। କେବଳ ଲୋକ ଦେଖାଣିବା ପାଇଁ ନେତା ମନ୍ତ୍ରୀମାନେ କେବଳ କଥା ଭାସ୍ଫୋଟ ମାରୁଛନ୍ତି। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆମ ଲୋକମାନେ ଗ୍ୟାସ୍ ପାଇଁ କେତେ ଲମ୍ବା ଲାଇନ୍ରେ ଜଗିଛନ୍ତି। ତ ୟାରି ଭିତରେ ଆହୁରି କିଛି ବ୍ୟାଚଲର୍ ପିଲା, ଆପଣ ଦେଖନ୍ତୁ, ଭୁବନେଶ୍ୱର ହେଉ କି ଅନ୍ୟାନ୍ୟ ସହରମାନଙ୍କରେ ଏଇ ବ୍ୟାଚଲର୍ ପିଲାମାନେ ଗ୍ୟାସ୍ ପାଇଁ ବହୁତ ହଇରାଣ ହେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଫ୍ୟାମିଲି ଲୋକ, ସେମାନେ ତ ଗ୍ୟାସ୍ କନେକ୍ସନ୍ ଥିବ, ସେମାନେ ଲଗେଇଥିବେ, 15 କି 20 ଦିନ ପରେ ଆସିବ କି ଡେରି ହେଲେ ହୁଏତ ନିଶ୍ଚିତ ଆସିବ। କିନ୍ତୁ ଯେଉଁମାନେ ବ୍ୟାଚଲର୍ ପିଲା, ଯେଉଁମାନେ ବାହାରୁ ଗ୍ୟାସ୍ ଆଣିକି ରିଫିଲିଂ କରିକି ରୋଷେଇ କରନ୍ତି ଛୋଟ ଗ୍ୟାସ୍ରେ, ସେମାନଙ୍କ ପାଇଁ ଏବେ ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଆପଣ ଦେଖନ୍ତୁ, ହୋଟେଲମାନଙ୍କରେ ମଧ୍ୟ ଗ୍ୟାସ୍କୁ ନେଇକି କେମିତି ସମସ୍ୟା ଉପୁଜୁଛି ଏବଂ କିଛି କିଛି ହୋଟେଲ ତ ବନ୍ଦ ବି ହେଇଗଲାଣି ସହରମାନଙ୍କରେ। ତେଣୁ ଏଇଭଳି ଯେଉଁ ଷ୍ଟୁଡ଼େଣ୍ଟମାନେ କି ବ୍ୟାଚଲର୍ ପିଲାମାନେ, ଯେଉଁମାନେ ସିଙ୍ଗିଲ୍ ରହିକି ରୋଷେଇବାସ କରୁଥିଲେ, ସେମାନଙ୍କ ପାଇଁ ଏକ ପ୍ରକାର ନୂତନ ସମସ୍ୟା ସୃଷ୍ଟି ହେଇଛି। କାରଣ ଆପଣ ଦେଖିବେ, କଳାବଜାରୀ କେଉଁଭଳି ଭାବେ ବଢ଼ିବାରେ ଲାଗିଛି ଗ୍ୟାସ୍କୁ ନେଇକି। କିଛି ଲୋକ ତଥା ବେପାରୀମାନେ କହୁଛନ୍ତି କି ଗ୍ୟାସ୍ ପ୍ରତି ଆହୁରି ରେଟ୍ ବଢ଼ିଯିବ ବୋଲି। ତ ଏହାକୁ ନେଇକି ଦର୍ଶକ ବନ୍ଧୁ, କୌଣସି ନେତା କି ମନ୍ତ୍ରୀ ଆତ୍ମୀୟତା ଦେଖାଉନାହାନ୍ତି, କେବଳ ବାହାରୁ ହିଁ ଶୋବାଜି କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ କଥା ଦେଖନ୍ତୁ, ଯଦି ନେତା କି ମନ୍ତ୍ରୀମାନେ ଭିତରୁ ଆତ୍ମୀୟତା ଦେଖାଇଥାନ୍ତେ, ତେବେ ଏଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହୁଅନ୍ତୁ କି କଂଗ୍ରେସର ଲିଡର ଭକ୍ତଚରଣ ଦାସ ହୁଅନ୍ତୁ, ଏମାନେ ଆଗେ ରାଜରାସ୍ତାକୁ ଆସି ଠିଆ ହେଇଥାନ୍ତେ ଏବଂ ଲୋକଙ୍କ କଥା ବୁଝିଥାନ୍ତେ। ସେସବୁ କିଛି ନୁହଁ, କେବଳ ଘରେ ବସିକି ଠୋକ୍ ଠୋକ୍ କଥା କହିଦେଇକି ହସି ଦେଉଛନ୍ତି, ଆଉ କିଛି ବି ନୁହଁ। ଦର୍ଶକ ବନ୍ଧୁ, ଯଦି କୌଣସି ନେତା କି ମନ୍ତ୍ରୀଙ୍କର ଯଦି ଏଇଭଳି ସମସ୍ୟା ଉପୁଜିଥାନ୍ତା, ତାଙ୍କ ଘରେ ରୋଷେଇ ଗ୍ୟାସ୍ ମିଳିନଥାନ୍ତା, ତେବେ ସେମାନେ ଜାଣିଥାନ୍ତେ କି ସାଧାରଣ ଲୋକଙ୍କ ଯେଉଁ ଦଶା କେତେ ଗୁରୁତ୍ୱପୂର୍ଣ୍ଣ, ସାଧାରଣ ଲୋକ କେତେ କଷ୍ଟ ଭୋଗୁଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଶେଷରେ ଏ ଭିଡ଼ିଓ ଶେଷ କରିବା ପୂର୍ବରୁ କେବଳ ଏତିକି କହି ରଖିବାକୁ ଚାହେଁ କି ନେତା ମନ୍ତ୍ରୀ ଏସବୁ କେବଳ ନିଜର ଫାଇଦା ପାଇଁ, ରାଜନୀତିକ ଫାଇଦା ପାଇଁ ସେମାନେ ଖାଲି ଦୋଷ ପ୍ରତ୍ୟାରୋପ କରନ୍ତି, କିନ୍ତୁ ଭୋଗନ୍ତି ହେଉଛନ୍ତି ସାଧାରଣ ଲୋକମାନେ, ଖାସ୍ କରିକି ମଧ୍ୟମ ଧରଣର ଲୋକମାନେ। ଦର୍ଶକ ବନ୍ଧୁ, ମୁଁ ଏ ଟପିକ୍ଟି ଶେଷ କରୁଛି। ଟପିକ୍ଟି ଆଜି ଆପଣଙ୍କୁ କେମିତି ଲାଗିଲା, ମୁଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।